ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ଗଣେଶ। ଚାଲନ୍ତୁ ଆଜି ଧାନ ରୁଆ ଭିଡ଼ିଓ ଟିକେ କରିବା। ଧାନ ବିଲକୁ ଯିବା।
କ'ଣ ଭାଇ, ତମେ ଆଇଲ କେତେବେଳେ ରହିବା ପାଇଁ?
6ଟା ବେଳେ। 6ଟା ବେଳେ ବିଲରେ ଆସି ପହଞ୍ଚିଲୁ ଆଉ।
ଓହୋ, ଆଜି କୋଉଠି ରୁଆ ହବ?
ଯଜ୍ଞ ଘର ପାଖରେ।
ଯଜ୍ଞ ଘର ପାଖରେ। କେତେ ଗୁଣ୍ଠ ବିଲ ଆଜି ରୁଆ ହଉଛି?
7 ଗୁଣ୍ଠ ବିଲ ରହିବୁ, 3 ଜଣ ଆସିଛୁ ଆଉ।
ଆଚ୍ଛା, କେତେବେଳେ ଆଇଲ ବିଲରେ ପ୍ରବେଶ କେତେବେଳେ କଲେ?
6ଟା ବେଳେ ପହଞ୍ଚିଲୁ, ଦିଦି ଜିରା ତଳା ହେଇଗଲା ଆସିକିରି। ଆଉ ଆମର ଦିଦି ଜିରା ତଳା ହେଲେ ପଳେଇବୁ ନେଇକିରି ରହିବାକୁ ଆଉ।
ସରିବ ତଥାପି କେତେବେଳେ?
12ଟା 11:30 ସୁଦ୍ଧା ଆମର ପାଇଯିବ।
ଜଣିକା ବୋଧେ 3 ଗୁଣ୍ଠ ରହୁଛ?
3 ଗୁଣ୍ଠ 2.5 ଗୁଣ୍ଠ ଏଭଳିଆ ରୁଆ ହେଉଛି ଆଉ।
ଆଚ୍ଛା, ମଜୁରୀ ଏଇନା କେତେ ଚାଲିଛି?
600 ଟଙ୍କା ମଜୁରୀ।
ସବୁ ଖାଇବା ପିଇବା କେମିତି କ'ଣ?
ଖାଇବା ପିଇବା ସବୁ ଦେଇକିରି ଘର ଗଲା।
ଆଜ୍ଞା।
600 ଟଙ୍କା ମଜୁରୀ ଦେଉଛନ୍ତି।
ହଁ ହଁ ତଥାପି ଏଇ ସିଜିନରେ ତମେ କେତେଟା କାମ କଲଣି?
କାମ ତ 20ଟା ଭଳିଆ 30ଟା ଭଳିଆ କାମ ଜଣିକିଆ କରିଦେଲେ।
ଜଣିଆ କରିସାରିଲେଣି?
ହଁ, ରୁଆରେ କାମ।
ଆଚ୍ଛା ଆଚ୍ଛା, ଆହୁରି ରୁଆରି ଚାଲିବ ଏମିତି ବହୁତ ଦିନ?
ନା, ପାଇଗଲା ରୁଆରେ ପାଇଗଲା, ଆଉ କାଁ ଭାଁ ଆଉ ଏମିତି ଆଉ।
ଆଚ୍ଛା, ଏଇଟା ତ ପାଣି ମଡ଼ା ହେଇନି, କେମିତି କ'ଣ ଉପୁଡ଼ୁଛି ତା ଟିକେ?
ଶୁଖିଲା ଭଲ ଉପୁରୁଛି ଆଉ, ସୋନ ତଳା ଯେହେତୁ ମାଟି ଲାଗୁନି ଏତେ, ବାଡ଼େଇ ଦେଲେ ବାହାରି ଯାଉଛି କାଦୁଅ, ଭଲସେ ଉପୁରୁଛି ଆଉ।
ଏଇଟା ହଉଛି ସ୍ୱର୍ଣ୍ଣ ତଳା?
ହଁ।
ହଁ। ଭାଇ, ତମର ରୁଆରୀ ତମ ସାଙ୍ଗରେ ତ ଆଇଛନ୍ତି ଭାଇ, କହୁଥିଲେ ଆମେ ବୁଝିଲୁ। ତମେ ଟିକେ କୁହନ୍ତୁ, ମାନେ କ'ଣ ରୁଆରୀ ତମେ କେତେ ବର୍ଷ ହେଲାଣି ରହିଲଣି?
20 ବର୍ଷ ହେଲା ରୁଆ ରୁଇ ହେଲାଣି।
20 ବର୍ଷ? ଓହୋ, ଆଉ ଏବେ ଯେଉଁ ରହୁଛନ୍ତି ସେ ଭାଇ ସବୁ?
ଇଏ ରହୁଛନ୍ତି ପିଲାଳିଆ କଥା ରହୁଛନ୍ତି, ସିଏ ସେଇଆ ରହୁଛନ୍ତି, ତାଠାରୁ ବି ଭଲ ରୁଆ ରୁଇ କରୁଛନ୍ତି।
ଆଚ୍ଛା, ଆଉ ତମେ 20 ବର୍ଷ ମାନେ ବହୁତ ପୁରୁଣା ଲୋକ ତମେ ରୁଆରୀର। ଆଚ୍ଛା, ଆଜି ମାସ କେତେ ଗୁଣ୍ଠ ରହିବେ?
ଆଜି ଜଣିକିଆ 2.5 ଗୁଣ୍ଠ ଥିଲା।
2.5 ଗୁଣ୍ଠ। ଆଚ୍ଛା।
10 ଡିସିମିଲ।
ଦେଖନ୍ତୁ, ରୁଆ ଚାଲିଛି ବର୍ତ୍ତମାନ ପରେ ତ ଉପରେ କେତେ ସ୍ପିଡ଼ ହେଉଛି ଜାଣିପାରୁଥିବେ, କେତେ ସ୍ପିଡ଼, ଗୋଟାଏ ସେକେଣ୍ଡରେ ବୋଧେ ଗୋଟାଏ ବିଡ଼ା ହେଉଛି। ଆଜି କେତେ କଡ଼ା ଉପାଡ଼ିବେ?
ଆଜି 42 କଡ଼ା।
ଜଣିକିଆ କେତେ ଉପାଡ଼ୁଛନ୍ତି?
ଜଣିକିଆ 42 କଡ଼ା ବା।
ଜଣିକିଆ ଏଇଭଳିଆ ବିଡ଼ା 42ଟା?